ବନେଇ ନେବା ଆଜି ଆମେ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ମିଲ୍କ ସର୍ବତ କିମ୍ବା ଗ୍ରୀନ୍ ସର୍ବତ, ଯାହାକୁ ଆରାମସେ 2ରୁ 3 ଦିନ ଯାଏଁ ଫ୍ରିଜ୍ ଭିତରେ ରଖିପାରିବେ। ଘରକୁ ଗେଷ୍ଟ ଆସିଲେ, ଛୋଟ ବଡ଼ ପାର୍ଟି ଫଙ୍କସନ୍ ଥିଲେ ବନେଇ ପାରିବା। ସାଙ୍ଗକୁ ବିଶେଷ କରି ଖରା ଦିନରେ ଗରମରେ ଥଣ୍ଡା ଥଣ୍ଡା ପିଇବା ପାଇଁ ମଜା ଆସିଯାଇଥାଏ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲ୍ ଏମିତି ଢେର ସାରା ଥଣ୍ଡା ଥଣ୍ଡା ପିଇବା ସବୁ ସମର ଡ୍ରିଙ୍କର ରେସିପି ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ। ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ନେଇଯାଇଛି 2 ଚାମଚ ଭରିକି ଚିଆ ସିଡ୍ସ। ଓଡ଼ିଆରେ ଚିଆ ସିଡ୍ସକୁ କ'ଣ କୁହାଯାଇଥାଏ, ଯଦି ଠିକ୍ସେ ଜାଣିଛନ୍ତି ତେବେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଆମ ସହିତ ସେୟାର କରିବେ। ତ ଏଠି ମୁଁ ପୁରା ଭଲସେ ବୁଡ଼ିଲା ପରେ କିମ୍ବା ଗୋଟେ କପ୍ ପରି ଦେଇଦେଇଛି ପାଣି, ଯାହାକୁ ଭଲସେ ଗୋଳେଇ ନେଇକି ଆମେ ବତୁରିବା ପାଇଁ ବାହାରେ ଛାଡ଼ିଦେବା ଅଧା ଘଣ୍ଟା ପାଇଁ। ତାପରେ ଏଠି ଦେଖନ୍ତୁ, ମୁଁ ନେଇଗଲି 2 ପ୍ୟାକେଟ୍ କିମ୍ବା 1 ଲିଟର କ୍ଷୀର, ଫୁଲ୍ ଫ୍ୟାଟ୍ କ୍ଷୀର କିମ୍ବା ଯେଉଁଥିରେ କ୍ଷୀରରେ ସର ଅଧିକା ବସୁଥାଏ ସେମିତି କ୍ଷୀର ନେଲେ ଏଇ ସରବତ ପାଇଁ ବହୁତ ଭଲ ହେଇଥାଏ, କିମ୍ବା ଗାଈ କ୍ଷୀର ବି ନେଇପାରିବେ। ଯଦି ବି ଲୋ ଫ୍ୟାଟ୍ କ୍ଷୀର ନେଉଛନ୍ତି, କମ୍ ପତଳା ସର ବସୁଥିବା କ୍ଷୀର ନେଉଛନ୍ତି, ତେବେ ତା ପାଇଁ ମଧ୍ୟ ଅଛି। ଆଗକୁ ଦେଖନ୍ତୁ, ଏମିତିଆ କିଛି ଥଣ୍ଡା କ୍ଷୀର କିମ୍ବା କଞ୍ଚା କ୍ଷୀର ନେଇଯିବେ, ଯେଉଁଥିରେ କି ଆମକୁ 1 ଚାମଚ ଭରିକି କଷ୍ଟାର୍ଡ଼ ପାଉଡ଼ର ନେଇଯିବାର ଅଛି। ବାସ୍ନା ତ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ କଷ୍ଟାର୍ଡ଼ର, ତା ସାଙ୍ଗକୁ ଇଏ ଆମର ଯଦି କ୍ଷୀର ହାଲକା ପତଳା କିମ୍ବା ପାଣିଚିଆ ରହିଥାଏ ତେବେ ତାର ଟେଷ୍ଟକୁ ବିଲକୁଲ କାଟି ଦେଇଥାଏ ଆଉ ସରବତକୁ ବହୁତ ବଢ଼ିଆ ବନେଇଥାଏ, ଟେଷ୍ଟି ଟେଷ୍ଟି। ତ ଭଲସେ ଫେଣ୍ଟି ନେବେ ଯେମିତି ବିଣ୍ଡା ନ ରୁହେ। ଆଉ ଏଠି ମୁଁ ନେଇଗଲି ଚିନି। ଯେତିକି ଆପଣଙ୍କର କ୍ଷୀର ତାର ପାଏରୁ ବି କମ୍ ନେଇଯିବେ ଚିନିକୁ, ଯେଉଁଟାକି ଏଠି ମୋର ଦେଢ଼ ବୋଲ୍ ପାଖାପାଖି ହେଉଛି, କିମ୍ବା ଗ୍ରାମରେ ମାପିଲେ ପାଖାପାଖି 200 ଗ୍ରାମ 1 ଲିଟର କ୍ଷୀର ପାଇଁ ଚିନି ନେଇଛି। ଯେତିକି ଚିନି ଆପଣଙ୍କର ସମାନ ପରିମାଣର ପାଣି ବି ନେଇଯିବେ, କାରଣ ଏଠି ଶିରା ଆମର ପୁରା ପତଳା ପତଳା ତିଆରି ହେବ। ଆଉ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଇଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ, ମଝିରେ ମଝିରେ ଏମିତିଆ ଟିକେ ଗୋଳଉଥିବେ। ଆଉ ଏପାଖ ସାଇଡ଼୍ ଗ୍ୟାସ୍ ଫ୍ଲେମ୍ରେ ବସେଇ ଦେଇଛି ଚିନି ଶିରା ହେବା ପାଇଁ। ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟେଇ ନେବେ, ବିଲକୁଲ ଯେମିତି ଏମିତି ଚିନି ଆମର ପାଣି ସାଙ୍ଗରେ ବଢ଼ିଆ ସେ ପୁରା ମିଶିଯିବ। ଦେଇଦେବା ବାସ୍ନା ପାଇଁ ଗୁଜୁରାତିର ଗୁଣ୍ଡ 2 ଚିମୁଟା, ତା ସାଙ୍ଗକୁ ପାଖାପାଖି ଅଧା ଚାମଚ ଦେଇଦେଲି ଗ୍ରୀନ୍ ଫୁଡ଼୍ କଲର୍। ଦେଇକି ବଢ଼ିଆ ସେ ଆକୁ ଆମେ ଗୋଳେଇକି ଜଷ୍ଟ 1 ମିନିଟ୍ ପାଇଁ ଖାଲି ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ନହେଲେ ବେଶୀ ବହଳିଆ କିମ୍ବା ଅଠାଳିଆ ହେଇଯିବ। ତ ଏମିତି ଏଇ ପତଳା ପତଳା ଚିନି ଶିରା ଗ୍ରୀନ୍ ରଙ୍ଗର ହେଇଗଲା ବିଲକୁଲ ରେଡ଼ି ସରବତ ପାଇଁ। ଆକୁ ଫ୍ୟାନ୍ ତଳେ ରଖିକି ଟିକେ ଥଣ୍ଡା କରିନେବା। ତା ଭିତରେ ଏଠି ଆମର କ୍ଷୀର ମଧ୍ୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାର ହେଇଯାଇଛି ପୁରା 5 ମିନିଟ୍, ଏତିକି ସଫିସିଏଣ୍ଟ ହେଇଥାଏ। ଦେଇଦେବା ଏଥିରେ ଆମେ ବନେଇ ରଖିଥିବା କଷ୍ଟାର୍ଡ଼ ପାଉଡ଼ରର ସ୍ଲରି। ଯେହେତୁ ଟିକେ ବହଳିଆ ହେଇ ବସିଯାଇଥାଏ ତଳେ, ଥରେ ଏମିତି ଭଲସେ ଫେଣ୍ଟି ନେବେ ଆଉ ତାପରେ ଦେଇଦେବାର ଅଛି କ୍ଷୀରରେ। ତା ସାଙ୍ଗକୁ ଦେଇଦେଲି ଚୁନ ଚୁନ କଟା କାଜୁ ଆଉ ଆଲମଣ୍ଡକୁ। ଆଉ ଏଠି ମୁଁ ଦେଇଦେଲି ଚିନି ଶିରା, ଯେଉଁଟା ଆମେ ବନେଇ ରଖିଥିଲେ। ଯଦି ବି ହାଲକା ଗରମ ଅଛି କିଛି ଅସୁବିଧା ନାହିଁ, ଏମିତିଆ ସରବତରେ ଚିନି ଶିରା ହିଁ ଦେଇକି ମିଠା ପାଇଁ ତିଆରି ହେଇଥାଏ। ତ ଭଲସେ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ପାଇଁ ମ୍ୟାକ୍ସିମମ୍ ଆକୁ ଆମକୁ ଫୁଟେଇ ନେବାର ଅଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ମଝିରେ ମଝିରେ ଗୋଳଉଥିବେ, ତାହାଦ୍ୱାରା ଆମେ ଚିନି ଶିରା ଦେଇଛନ୍ତି ପତଳା ହେଇଥାଏ, ଆଉ କଷ୍ଟାର୍ଡ଼ ପାଉଡ଼ର ବି ଅଛି, ଡ୍ରାଏ ଫ୍ରୁଟ୍ସ ବି ଅଛି, ସବୁ ଆ ଭିତରେ ଆରାମସେ ଟିକେ ସିଝି ବି ଯିବ। ସରବତ ଏଠି ଆମର ପାଣିଚିଆ ଲାଗିବନି। ତ 3 ମିନିଟ୍ ପୁରା ହେଇଗଲା ଫୁଟିବାର, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ପ୍ରଥମେ ଆକୁ ମୁଁ ଥଣ୍ଡା କରି ନେଉଛି ଫ୍ୟାନ୍ ତଳେ, ଆଉ ତାପରେ ରଖିନେବା ଫ୍ରିଜ୍ ଭିତରେ। ତାପରେ ଯିବା ଆକୁ ନେଇକି ଆମେ ନେକ୍ସଟ ପ୍ରୋସେସ୍କୁ। ତ ଫ୍ରିଜ୍ ଭିତରୁ ଏଠି ପୁରା ଥଣ୍ଡା ହେଇଗଲା ପରେ ଚିଲ୍ଡ ଅଛି ପୁରା, ମୁଁ କାଢ଼ି ନେଇଛି ଆଉ ବଢ଼ିଆ ସେଟ୍ ହେଇଯାଇଛି। ଦେଖନ୍ତୁ ପତଳା ଅଛି କିନ୍ତୁ ପାଣିଚିଆ ଟେଷ୍ଟ କିଛି ଲାଗିବନି, ଯେହେତୁ ଆମେ କଷ୍ଟାର୍ଡ଼ ପାଉଡ଼ର ଦେଇଛନ୍ତି। ତ ତାପରେ ଏଥିରେ ଆମେ ଦେଇଦେବା ଆମର ଚିଆ ସିଡ୍ସ, ଯେଉଁଟା ଆମେ ବତୁରେଇ ରଖିଥିଲେ। ତ ଦେଖିପାରୁଛନ୍ତି କେତେ ବଢ଼ିଆ ଇଏ ବହଳିଆ ହେଇଯାଇଛି, ସୋକ୍ ହେଇକି ପୁରା ବତୁରି ଯାଇଛି। ମୁଁ ଏଠି 3ରୁ 4 ଚାମଚ ଦେଇଦେଉଛି, ଆପଣଙ୍କୁ ଯେତିକି ଅଧିକା ପସନ୍ଦ କମ୍ ପସନ୍ଦ ସେ ଅନୁସାରେ ଦେଇଦେବେ। ଟିକେ ଅଧିକା ଦେଲେ ବଢ଼ିଆ ଦେଖାଯାଇଥାଏ ଆଉ ଖାଇବା ପାଇଁ ସେମିତି ପାଟିକୁ ବି ବଢ଼ିଆ ଲାଗିଥାଏ ସବୁଥର ପିଇଲା ବେଳେ ସରବତକୁ।
ତ ଏମିତିଆ ଭଲସେ ଚାପି ଚାପି ଆକୁ ଆମକୁ ଗୋଳେଇ ନେବାର ଅଛି। ତାକୁ ଆପଣ ଆରାମସେ ମଧ୍ୟ ଫ୍ରିଜ୍ ଭିତରେ ରଖିପାରିବେ ଷ୍ଟୋର୍ କରିକି 2 ଦିନ ପର୍ଯ୍ୟନ୍ତ। ପିଇଲା ବେଳେ ପାଟିକୁ କୁଡ଼ୁମୁଡ଼ିଆ ଟେଷ୍ଟ ଦେଇଥାଏ ଡ୍ରାଏ ଫ୍ରୁଟ୍ ନଟ୍ର, ତା ସାଙ୍ଗକୁ କଅଁଳିଆ କଅଁଳିଆ କ୍ରଞ୍ଚି କ୍ରଞ୍ଚି ଲାଗୁଥାଏ ଚିଆ ସିଡ଼୍ସ ଆମର। ଆଉ ଥଣ୍ଡା ଥଣ୍ଡା ସାଙ୍ଗକୁ ଟିକେ ମିଠା ମିଠା, ତ ବହୁତ ଟେଷ୍ଟ ଲାଗିଥାଏ କଷ୍ଟାର୍ଡ଼ ପାଉଡ଼ରର ବାସ୍ନା ଫ୍ଲେଭର୍ ସାଙ୍ଗକୁ। ତେବେ ଏନ୍ଜୟ କରନ୍ତୁ ଏମିତିଆ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ମିଲ୍କ ସରବତକୁ। ଆଉ ବନିଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ଗ୍ରୀନ୍ ସରବତ କିମ୍ବା ମିଲ୍କ ସରବତ ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି 2 ପ୍ୟାକେଟ୍ କିମ୍ବା 1 ଲିଟର କ୍ଷୀର, ତା ସାଙ୍ଗକୁ ଚିନି, ଡ୍ରାଏ ଫ୍ରୁଟ୍ ନଟ୍ ଭିତରେ ନେଇଛି କାଜୁ ଆଉ ଆଲମଣ୍ଡକୁ ପତଳା ପତଳା ଚୁନ ଚୁନ କରି କାଟି, ତା ସାଙ୍ଗକୁ ପିସ୍ତା କିଛି ନେଇଛି, ଯାହାର ଚୋପା ଆରାମସେ ବାହାରି ଯିବା ପାଇଁ ଫୁଟୁଥିବା ଗରମ ପାଣିରେ ଅଧା ଘଣ୍ଟା ପାଇଁ ବତୁରେଇ ନେଇଛି, ତାପରେ ଛଡ଼େଇକି କାଟି ନେଇଛି। ଆଉ ଏଠି ମୁଁ ନେଇଗଲି କଷ୍ଟାର୍ଡ଼ ପାଉଡ଼ର, ତା ସାଙ୍ଗକୁ ଚିଆ ସିଡ଼୍ସ, ଆଉ ମୁଁ ବାସ୍ନା ପାଇଁ ନେଇଛି ଏଠି ମୁଁ 5-6ଟି ଗୁଜୁରାତିକୁ କୁଟିକି କିମ୍ବା 2 ଚିମୁଟା ହେବ, ଆଉ ଗ୍ରୀନ୍ ଫୁଡ଼୍ କଲର୍କୁ ନେଇଯାଇଛି।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।